ଭାରତର ସାର୍ବଭୌମତ୍ୱ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁଭଳି ଭାବେ ଦେଶର ଅଖଣ୍ଡତା, ଛାତ୍ରଙ୍କର ଯୋଉ ଆନ୍ଦୋଳନ, 22 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇକି ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯାଇଛି। ଜନ୍ତରମନ୍ତର ସେ ଷ୍ଟ୍ରାଇକ୍, ନିଟ୍ର ଗୋଟେ ସିଙ୍ଗଲ ଷ୍ଟୁଡେଣ୍ଟ ନାହାନ୍ତି। ମାନେ ପ୍ରୋ ପାକିସ୍ତାନ ମାଇଣ୍ଡ ସେଟ୍ରେ ଥିବେ, ସେମାନେ କେବେ ବି ଜଜ୍ କରିପାରିବେନି ବର୍ତ୍ତମାନ ସିଭିଲାଇଜେସନ, ଭାରତର ସାର୍ବଭୌମତ୍ୱ, ବର୍ତ୍ତମାନ ଭାରତର ଅଖଣ୍ଡତା। ଯେତେବେଳେ ଆପଣମାନେ ସମସ୍ତେ ଟିଭି ସ୍କ୍ରିନ୍ ଆଗରେ ଦେଖି ସାରିଛନ୍ତି, ନିଶ୍ଚିତ ଭାବରେ ଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁଭଳି ଭାବେ ଦେଶର ଅଖଣ୍ଡତାକୁ ଗୋଟେ ଉଚ୍ଚ ସ୍ୱରୂପକୁ ଆଣିକି କିଭଳି ଭାବେ ଛାତ୍ରଙ୍କର ଯୋଉ ଆନ୍ଦୋଳନ ଥିଲା, ନିଟ୍ ପରୀକ୍ଷା ଲିକ୍ର ଯୋଉ ଆଭିମୁଖ୍ୟ ଥିଲା, ନିଟ୍ ପରୀକ୍ଷାକୁ କିଭଳି ସେ ପରିଚାଳିତ କଲେ, 22 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇକି ଆଡମିସନକୁ ଗଲେ। ତେଣୁ ଏ ସବୁର ଶିରୋଧାର ଯଦି ଆପଣ କହିବେ, ଏ ସବୁର କ୍ରେଡିଟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯାଇଛି। ମାତ୍ର କିଛି ଅଛନ୍ତି ଯୋଉମାନେ କମ୍ୟୁନାଲ ଆକ୍ଟିଭିଷ୍ଟ। ଆପଣ ଦେଖିଥିବେ ଜନ୍ତରମନ୍ତର ସେ ଷ୍ଟ୍ରାଇକ୍, ସେ ଯାହା ହେଲେ ବି ସେ ଭାରତ ବର୍ଷର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି। ନିଟ୍ର ଗୋଟେ ସିଙ୍ଗଲ ଷ୍ଟୁଡେଣ୍ଟ ନାହାନ୍ତି। କ୍ରିମିନାଲ ସେଠି ଦେଖିବେ ୩ହଜାରରୁ ଉର୍ଦ୍ଧ୍ୱ ଥିଲେ, ୭ହଜାରରୁ ଉର୍ଦ୍ଧ୍ୱ ଥିଲେ ୟୁଟ୍ୟୁବର, ରିଲ୍ସ ମେକର। ତେଣୁ ଗୋଟେ ଦେଶର ଯଦି ଆପଣ ଦେଖିବେ ଗାରିମାକୁ କିଭଳି ଅଶ୍ଳୀଳ ଭାଷା, ଭଲଗାରିଟି, ହୋଲିଗାନିଜିମ ଏବଂ ଭାଣ୍ଡାଲିଜିମରେ ଭର୍ତ୍ତି କରିଥିଲେ, ସେ ପେଣ୍ଡାଲ ଆପଣମାନେ ସମସ୍ତେ ଦେଖିଥିବେ। ନିଶ୍ଚିତ ତାଙ୍କର ଯୋଉମାନେ ସେଇ ଯୋଉ ମାନେ ପ୍ରେରଣାଦାୟୀ, ସେ ସବୁ ଯୁବବର୍ଗଙ୍କ ପାଇଁ ନିଜ ଇସ୍ତଫାକୁ ଦେଇ କୌଣସି ମତେ ଦେଶର ଯୋଉ ବାମପନ୍ଥୀ ଦଳ ଯୋଉ ବିଚାର, ଯୋଉ କମ୍ୟୁନାଲ ବିଚାରକୁ ଗୋଟେ ପ୍ରକାର ଗୋଟେ ଲଗାମ ଦେଇଛନ୍ତି। ତେଣୁ ନିଶ୍ଚିତ ଆମ ପାଇଁ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଯଦି କହିବେ ଜାତୀୟ ଶିକ୍ଷାନୀତି 2020ର ସଂସ୍କାରକ, ତା ଆମ ପାଇଁ ନିଶ୍ଚିତ ଭାବେ ଗୌରବ ଗର୍ବର ବିଷୟ। ତାଙ୍କର ଆସିବାକୁ ଆମେ ସମସ୍ତେ ଉତ୍ସାହିତ ହେଇକି ପାଳନ କରିବୁ। ଆଉ ନିଶ୍ଚିତ ଭାବରେ ଯିଏ ଦେଶ ପାଇଁ ଯିଏ ରାଷ୍ଟ୍ରବାଦୀ ନେତା, ଯିଏ ଯାହାଙ୍କ ନେତୃତ୍ୱ କୋଟି କୋଟି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଛି, ସିଏ ଆମ ପାଇଁ ସୌଭାଗ୍ୟ। ଓଡ଼ିଶା ରାଜନୀତିରେ ସେ ସବୁବେଳେ ପ୍ରଭାବୀ ଏବଂ ଏଭଳି ଏକ ଜନପ୍ରିୟ ଜନନାୟକ, ଯାହାଙ୍କର ଅତ୍ୟୁକ୍ତ, ଯାହାଙ୍କ ବିଷୟରେ, ଯାହାଙ୍କ ଗର୍ବ ଗାରିମା ତାକୁ କହିବାକୁ ଗଲେ ବହୁତ ସମୟ ଲାଗିବ। ତେଣୁ ସେ ସବୁବେଳେ ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ।
ଯୋଗୀ ଆଦିତ୍ୟନାଥ ଭଳି ଉଭାର ହେଇକି ଆସିବେ କି ଓଡ଼ିଶା ସିଏମ?
ଦେଖନ୍ତୁ, ଇଏ ଲୋକମାନଙ୍କର କଥା। ଯଦି ପ୍ରକୃତରେ ନିଶ୍ଚିତ ଭାବେ ଓଡ଼ିଶା ଆମେ ଯେତେବେଳେ ଆପଣ ଯଦି ପୂର୍ବ କଥା ଗୁଡ଼ିକ ଦେଖିଥିବେ, ଭାରତୀୟ ଜନତା ପାର୍ଟି କହିଲେ ଏଠି ଗୋଟିଏ ନେତୃତ୍ୱଙ୍କୁ ହିଁ ବୁଝାଉଥିଲା। ତେଣୁ ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ଷ୍ଟ୍ରଗଲ କରି ବିଜେପିକୁ ସେ ଯେଉଁଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠନ କରି ଆଜି ଭାରତୀୟ ଜନତା ପାର୍ଟି ଗୋଟେ ସରକାର ଦେଖିବାର ସ୍ୱପ୍ନ ସାକାର କରିଛି।
ଆପଣ ଚାହୁଁଛନ୍ତି ସିଏମ ରୂପ ଦେଖିବେ କି?
ନାଇଁ, ଆଶା ଇଏ 4.5 କୋଟି ଲୋକଙ୍କର ଆଶା ଭରସା। ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ସେ ସ୍ୱପ୍ନ ସାକାର ହେବ।